ପଖାଳ ଭାତ, ପଣସ କଷା, ସାଲାଡ଼, ଶାଗ ଭଜା, ଟମାଟୋ ଖଟା ଖାଇକି, ପଖାଳ ଖାଇକି ଲୋକଟିଏ ଶୋଇ ଶୋଇ ଉଠିଲେ। ବର୍ତ୍ତମାନ
ମୋବାଇଲରେ ନା କ'ଣ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା ମୋ ଚ୍ୟାନେଲ୍ ଗାୟତ୍ରୀ ସୋନା ଏକ୍ସପ୍ରେସ୍ ଚ୍ୟାନେଲ୍। ଏବେ ଛୁଆମାନଙ୍କୁ ଛାଡ଼ିଦେଲି, ସ୍କୁଲ ଗଲେ ସେମାନେ। ଆମ ତ ଦାଣ୍ଡରେ ଅଛି, ଆମ ନୂଆ ଘର ପାଖରେ ଅଛି। ମୋ ଘର ଏତେ ଖାସ୍ ଦେଖେଇନି, ମୋ ଆର ଚ୍ୟାନେଲ୍ରେ ଦେଖେଇଥିଲି। ଆଉ ହେଉଛି ପ୍ଲାଷ୍ଟର ସରିଛି, ଚାଲନ୍ତୁ ଦେଖିଦେବା ଟିକେ ଘରଟା। ଏଟା ଆକ୍ଚୁଆଲି ମିଳିଥିଲା ଗଭର୍ଣ୍ଣମେଣ୍ଟରୁ ଯେଉଁ ଘର, ସେଇ ଘର ଶାଶୁଙ୍କୁ ମିଳିଥିଲା। ଏବେ ଦେଖନ୍ତୁ, ଏପଟଟା କାହିଁ ଖୋଲୁନି, କାଲି ପଡ଼ିଛି, ସବୁ ପ୍ଲାଷ୍ଟର ପଡ଼ିଛି। ଏ ମାଲୋ, କାଲି ଏଇଠି ଏଇଠି ସବୁ ହେଇଛି। ଆଉ ଘର ଭିତରଟା ବହୁତ ଦିନ ହେଲାଣି ହେଇଗଲାଣି। ରୋଷେଇଟା ସରିନି, କାହିଁକିନା ଟାଇଲି ପଡ଼ିବ। ଟାଇଲି ଆଣିଲା ପରେ ପକାହେବ। ବେସିନ୍ଟା ଅଣା ହେଇଛି, ବେସିନ୍ଟା ଭଲ ମିସ୍ତ୍ରୀ ଗଲେ ନାହିଁ, ତାକୁ କାଟିକି ପୁଣି ପକାହେବ, ଭଲ ବେସିନ୍ ପକାହେବ। ଛୋଟ ଜାଗା, ଅଳ୍ପ ଜାଗାରେ ରୋଷେଇ ଘର କରାହେଇଛି। ଆଉ ଏତିକି କରାହେଇଛି ଘର, ଦେଖିଦିଅନ୍ତୁ। ମୁଁ ଏବେ ଟର୍ଚ୍ଚ ମାରିକି ଦେଖିଦେଉଛି। ଦେଖନ୍ତୁ, ଦୁଇଟା ବଡ଼ ବଡ଼ ଆଲମିରା ହେଇଛି। ଏପଟେ ଗୋଟେ ଆଲମିରା ହେଇଛି, ସେପଟେ ଗୋଟେ ଆଲମିରା ହେଇଛି। ଛୋଟ ଘର ହେଲେ ବି ଆଲମିରା କରିଛୁ ଛୁଆଙ୍କର ଡ୍ରେସ୍ ପତ୍ର ସବୁ ରଖିବା ପାଇଁ। ଖାଲି ଟାଇଲ୍ ପଡ଼ି ସାରିଲେ ଘର ରଙ୍ଗ ହେବ। ୱାରିଙ୍ଗ ସରିଛି, ଖାଲି ଏ ଲାଗିବ ଆଉ ତାପରେ ରହିବୁ ଯାଇକି। ଏବେ ମୁଁ ଡାଲମା ବସେଇ ଦେଇକି ଚା ପିଇ ଦେଇକି ଛୁଆଙ୍କୁ ଛାଡ଼ିବା ପାଇଁ ଯାଇଥିଲି। ସକାଳ ପାଇଁ କରୁଛି ମସୁର ଡାଲି ଡାଲମା, ଆଉ ଏବେ ରୁଟି କରିବି। ଯାଇଛି, ସିଝିଗଲାଣି ପନିପରିବା, ଖାଲି ଆଳୁ, ବାଇଗଣ ଆଉ ଟମାଟୋ ଫୁଟା ହେବ ମସୁର ଡାଲିରେ। ସିଝିଗଲାଣି, ମୁଁ ଟିକେ କାଟି କୁଟା ଦିଏ, କାରଣ ଛୁଆଙ୍କୁ ବି ଛାଡ଼ି ଦେଇକି ଆସିଲି ତ କିଛି କରିନଥିଲି। ଆଜି ଫୁଟେଇବି, ରୁଟି କରିବି। ସେଇନା ଆସିବେ, ଯାଇଛନ୍ତି ଗାଡ଼ି ଧୋଇବା ପାଇଁ। କାଲି ଯାଇଥିଲେ ବଡ଼ା, ଜଣେ ବୁଢ଼ା ମଉସା ଯାଇଥିଲେ ତ ତାଙ୍କ ଗୋଡ଼ ଭାଙ୍ଗିଛି, ଟିକେ ବସି ପଡ଼ିଥିଲେ ଗାଡ଼ିରେ, ସେ ସେଥିପାଇଁ ଯାଇଛନ୍ତି ଧୋଇବା ପାଇଁ ଗାଡ଼ି। ତାପରେ 2 ଦିନ 3 ଦିନ ବି ଗାଡ଼ି ଧୁଅନ୍ତି ରହିଲା ମାନେ। ଆଉ ଏଇନା ଆସିଲେ ହେଉଛି ଖାଇବେ। 9:30 ହେଇଗଲାଣି। ମାଆକୁ ଦେଖିଲେ, ମା ଗାଧଉଛନ୍ତି। ଆଜି ଡାଲି ଫୁଟେଇ ଦେଇକି ରୁଟି କରିନା ଖାଇସାରେ କଥାବାର୍ତ୍ତା ହେବି। ଚାଲି ଡାଲି ଫୁଟେଇବା ପାଇଁ। ଏବେ ହେଇଗଲାଣି 11:15।
ହଉ, ସବୁ।
ଆଉ ମୋର କ'ଣ ଗଲା ବଡ଼ ଦୁଶୁନା କେମିତି। ମୁଁ କହୁଥିଲି ନା, ସେ ଯାଇଥିଲି ଗାଡ଼ି ଦେବା ପାଇଁ, ଗାଡ଼ି ଧୋଇ ପରିବା ଧରିକିନା ଆସିଛନ୍ତି। ଆଉ ଖାଇସାରିଲୁଣି, ରୁଟି କି ମସଲା ଡାଲମା ଖାଇସାରିଲୁଣି। ଚାହା ପିଇବେ ନାହିଁ କରିଥିଲା, ପୁଣି ଟିକେ ପିଇବେ କହିଲେ। ଆଉ କ୍ଷୀର ଚା ତ କ୍ଷୀର ନାହିଁ।
ବଜାର ଯାଉଛି, ପିଇଦେବା।
ପିଇବନି?
ନା, କାଇଁ କରିବ, ଖାଅ।
ପିଇବେ ପିଇବେନି ହେଇଲା। ଆଉ କ'ଣ ତିଅଣ କରିବା? ପଣସ?
ତିଅଣ ପଖାଳ ଖିଆ ହବ, ଦହି ଅଛି, କାକୁଡ଼ି ଆଣିଛି, ସାଲଡ଼ ହବ, ଖାଲି ଭଜା ଟିକେ ବାନ୍ଧିବ, ଭାଜିବ, ଫୁଲକୋବି।
ପଣସ କଷା କରିଦେବି।
ହଁ, ଯାହା ଶୁଖା ଜିନିଷ ପଖାଳ।
ପୁରା ଶୁଖିଲା କଷା ସେଦିନ କରିଥିଲି।
ଲେମ୍ବୁ ଅଛି ଆଉ?
ଆଁ? ଲେମ୍ବୁ ଗୋଟେ ଥିଲା।
କଥା ପାରିବେନି।
ଆଉ ଝିଅ ପାଇଁ ତ ଡାଲି ଅଲରେଡ଼ି ଅଛି।
ପକଟା ଖାଲି ଖାଲି ଲଗଉ।
ଆଉ କରିଦେବୁ, ଖାଇଦେବୁ। ଆଉ ସେଇନା ଖରା ଦିନ ହେଲାଣି, ଖାଲି ନିଜେ ପଖାଳ ଖାଇବେ। ହଉଛି, ଯାଏ ଭାତ ବସେଇ ଦେଇ ବାସନ ମାଜିବା ପାଇଁ ଯିବି।
ଦହି ଚାମଚ ଖାଇ ଦେଇଯିବା ପଖାଳ ନହେଲେ। ଆଉ ଦହି ତ ଚା ପିଇବନି, ଦହି ଟିକେ ଖାଇଦବ।
ଘର ଦହି ଖାଇବ ନା ଓମ୍ଫେଡ ଦହି?
ତମ ଘର ଦହି, ବାଇରେ ଦହି ଠିକ ଅଛି, ବାଇରେ।
ଆରେ, ଏଟା ଓମ୍ଫେଡ ଦହି, ଘର ଦହି ଗୋଟେ ଖାଇବା ଅଛି।
ଘର ଦହି ଦିଅ।
ଘର ଦହି।
ବାଇରେ ଦହି ବୋଲି କଣ? ବାରି ପରିବା।
ଦହି ବସେଇଥିଲି।
ଦହି ଛାଡ଼ିଛ, ଆଉ ଦେଖାନି।
ଦେଖିଦେଇଛ ତାହେଲେ ମୋ ରେସିପି, ତାହେଲେ ଦେଖୁଛ ତମେ। ଆଉ ତିନି ଚାରିଟା ରେସିପି ଅଛି। ଦେଖନ୍ତୁ, ମୋ ଦହି ପୁରା ମୁଣ୍ଡା। ଏ ମୋ ଝିଅ କେତେବେଳେ ଚାମଚଟେ ଖାଇ ଦେଇଛି। ଦେଖନ୍ତୁ, ପୁରା ମୁଣ୍ଡା ହେଇକି ଅଛି। ମୋ ଝିଅ କହୁଛି, ମାମା ଲୋ, ଭଲ ଦହି କରିଛୁ।
ଦିଅ ଦିଅ, କାଢ଼ିକି ଦିଅ।
ଏବେ ଦଉଛି ତମକୁ।
ଛିଟକା ନିମ, ଏମିତି କରନି।
ନିଅ, 2 ଚାମଚ ଦେଇଛି।
କଟକେଇ ଦେଲେ ତ ସେଇଟା ଲାଭ କ'ଣ?
ଏ ଝିଅ ଚାମଚ ଖାଇଥିଲା କେତେବେଳେ ମୁଁ ଜାଣିନି। କାଲି କହୁଥିଲା ଆଉ ସରଟା କହୁଥିଲା ଝିଅ ଖାଇ ଦେଇଛି।
ସରଟା?
ଭଲ ହେଇଛି।
କ'ଣ କ'ଣ?
ଦେଖନ୍ତୁ, ପଖାଳ ଭାତ, ପଣସ କଷା, ସାଲାଡ଼, ଶାଗ ଭଜା, ଟମାଟୋ ଖଟା ଖାଇକି, ପଖାଳ ଖାଇକି ଲୋକଟିଏ ଶୋଇ ଶୋଇ ଉଠିଲେ। ବର୍ତ୍ତମାନ ଡ୍ୟୁଟିରେ ବାହାରିଲେ ମୋ ସ୍ୱାମୀ, ଦେଖନ୍ତୁ। ଆଉ ଏଇ ଛୁଆଟିକି ମୋର ଦେଖନ୍ତୁ, ତାର ମନ ପାଇଲେ ପାଠ ପଢ଼ିଲା। ଆଉ ଗୋଟେ ଛୁଆ ଆସିଲା, ଖାଇ ଦେଇକି କଂସା ଟିକେ ପକେଇଦେଲା, ଲୁଗାପଟା ପକେଇଦେଲା। ଖାଲି ନିଶ କଲର କରିଦଉଛି, ଆଉ କିଛି ନାହିଁ।
ନିସ୍ କଲା।
ହେଲା।
ଗୋଟା ବେଳେ ଯିବ ବସେ।
ହେ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଏ ମନେ ପଡୁନି। ଏ ମା, ସିନ୍ଦୁରଟା ଲାଗିଯାଇଛି ତ। ମୁଁ କହିଲି କଣ ନାଲି ଆଡ଼ୁ ହେଇଗଲା, ଚମକି ପଇଲି ଏକାଥରେ। ମୋ ଝିଅ ଏବେ ଟିଉସନ ଆସିଲା, ଖାଲି ଆସିଲା କ'ଣ ପାଟି ଚାଲିଲା। ଆମ ମା କଣ ପାଠ ପଢୁଛନ୍ତି ଲୋ? ମୋ ଧନ କଣ ପାଠ ପଢୁଛନ୍ତି କି ପାଠ ଲୋ ପଢୁଛନ୍ତି? ଟିକେ ଟିକେ ଆପେଲ ସ୍ପେଲିଂ କରିଦବା, ଆପେଲ।
ये तो एप्पल तो सेलिंग कर रहा हूँ। पागल हो गया क्या? एप्पल सेलिंग करी दिखा है नहीं।
ନର୍ସରୀ ପାଠ ପଢୁଛି ହିନ୍ଦୀ, ସତରେ ହିନ୍ଦୀରେ ପୁରା ଗ୍ରାଜୁଏସନ୍ କରୁଛି।